ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ ବାରିପଦା ଯିବାକୁ, କାରଣ ବାରିପଦା ମୁଁ କେବେ ଯାଇନି। ମୋର ଗୋଟେ ସାଙ୍ଗ ହେଉଛି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ତାଙ୍କ ଘର ହେଉଛି ବାରିପଦା। ଆଉ ସେଠି ଜଗଧାତ୍ରୀ ମେଳା ବହୁତ ଭଲ ହୁଏ। ଆଉ ବାରିପଦାର ହେଉଛି ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇଟା ହେଉଛି ମାନେ ଏପଟେ ମାନନ୍ତି। ପୁରୀ ଯଦି ନ ଯାଇପାରୁଛ, ସେଠିକି ଗଲେ ତୁମର ହେଉଛି ସେତିକି ପୁଣ୍ୟ ହେବ। ମାନେ ଏଠି ସେକେଣ୍ଡ ଜଗନ୍ନାଥ ମନ୍ଦିର ବୋଲି ଏଠି ବାରିପଦାରେ ହେଉଛି ସେଇଟା ମାନନ୍ତି। ଚାଲନ୍ତୁ ସାଙ୍ଗମାନେ, ସାଙ୍ଗ ଅପେକ୍ଷା କରିଥିବ, ଯିବା। ମୁଁ ଫାର୍ଷ୍ଟ ଟାଇମ୍ ତ ବାରିପଦା ସାଇଡ଼କୁ ଯାଉଛି, ଜଗଧାତ୍ରୀ ମେଳା ଦେଖିବା, ଆଉ ଯଦି ସୁବିଧା ହେବ ଜଗନ୍ନାଥ ମନ୍ଦିର ଯାଇକି ବୁଲିକି ଆସିବା। ଆଉ ସାଙ୍ଗମାନେ, ଦେଖିଦିଅନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧି ନେଇଛି ଏଇଠି। ହଁ, ଯାଉଛି ଯାଉଛି। ସାଙ୍ଗମାନେ, ନୂଆ ଶାଢ଼ୀ ପିନ୍ଧି ଦେଇଛି। ଏଇଟା ହେଉଛି କାଶ୍ମୀର ସିଲ୍କ, ବହୁତ ହି ସଫ୍ଟ ଅଛି। ଆଉ ଏତେ ସମୟ ପିନ୍ଧିକି ରହିଲେ ବି କିଛି ମାନେ ଖରାପ ଲାଗିବନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଏଇଟା ରହିଲା ନୂଆ ଶାଢ଼ୀ, ପୁରା ଏବେ ଦେଖେଇ ପାରୁନି। ସାଙ୍ଗମାନେ, ଆମେ ବାହାରି ପଇଲୁ। ଏଇଠି ସବୁ ବସିଛନ୍ତି। ହ୍ୟାଲୋ କହିଦିଅ।
ହ୍ୟାଲୋ।
ରିଦ୍ଧି ପୁରା ବସି ପଡ଼ିଛି ଦିଦି ପାଖରେ। ହଁ ନା, ଖୁସି ପୁରା ଅଛି। ହଁ, କୁଆଡ଼େ ଯାଉଛୁ? ମେଳା।
ଉପରକୁ ହେଇଯାଉଛି ତ ନାଇଁ କି?
କୁଆଡ଼େ ଯାଉଛୁ? କୁଆଡ଼େ? ତା ପାଖରେ ବସିଗଲା।
ଜଗଧାତ୍ରୀ ମେଳା, ବାରିପଦା। ଆପଣ କହିଦିଅନ୍ତୁ।
ହଁ, ମୁଁ କହିସାରିଛି। ଆମେ ଯାଉଛୁ। ଆଙ୍କ ଘର ହେଉଛି, ଆଙ୍କୁ ତ ଚିହ୍ନିଥିବେ, ଆଙ୍କ ଘର ହେଉଛି ବାରିପଦା। ଦେଖିବା ଆମକୁ ନେଇକି କ'ଣ ଦେଖାଉଛନ୍ତି ମେଳାରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ଆଉ ଜଗଧାତ୍ରୀ ମେଳା ଆଉ ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ପହଞ୍ଚିଗଲୁ ଆସିକି। କୋଉଠି ପହଞ୍ଚିଗଲୁ? ଜଗନ୍ନାଥ ମନ୍ଦିରରେ, ବାରିପଦା ଜଗନ୍ନାଥ ମନ୍ଦିରରେ। ହଁ, ଅରୁଣ ସ୍ତମ୍ଭ ନା ଏଇଟା? ଅରୁଣ ସ୍ତମ୍ଭ। ଏଇଠି ଏଇଠି ମୁଣ୍ଡିଆ ମାରିକି ଯା।
ଇଏ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାର ଦେଇ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା।
ସାଙ୍ଗମାନେ, ପ୍ରସାଦ ପାଇଁ ଅର୍ଡ଼ର କରିବାକୁ ଦେଇଦେଇଛୁ ଆଉ ଏଠି ବସିଛୁ। ପ୍ରସାଦ ହେଇସାରିଲା ପରେ ଖାଇକି ଯିବୁ। ଆଉ ଏଇ ମନ୍ଦିରରେ ହେଉଛି ସବୁଠୁ ହେଉଛି ମେନ୍ ପ୍ରସାଦ ହେଲା ରାମରୋଚକ ଆଉ ଦଳା ଖେଚେଡ଼ି। ଆଉ ମୁଁ ତ କେବେ ଟେଷ୍ଟ କରିନି, ସାଙ୍ଗ କହିଛନ୍ତି, ସେଇ ଆମେ ଅର୍ଡ଼ର କରିଦେଇଛୁ। ଆଉ ଏଇ ପୁରୀକୁ, ଏଇ ବାରିପଦାର ପୁରୀକୁ କହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏପଟେ ମାନନ୍ତି। ଆଉ ଯେଉଁମାନେ ଯଦି ପୁରୀକି ନ ଯାଇପାରିବ, ଏଠିକି ଆସିଲେ ପୁରୀକୁ ଠାକୁର ଦର୍ଶନ କଲେ ଯେମିତି ପୁଣ୍ୟ ଫଳ ମିଳେ, ଏଠି ମିଳିବ ବୋଲି। ଆଉ ମନ୍ଦିରଟା ହେଉଛି ବହୁତ ରାଜାଙ୍କ ଅମଳର, ବହୁତ ପୁରୁଣା ମନ୍ଦିର। ଆଉ ପୁରୀ ଭଳିଆ ସେତେ ବଡ଼ ନୁହେଁ ଆଉ ଗହଳି ବି ବେଶୀ ନାହିଁ। ତେଣୁ ଆରାମରେ ଏଠି ବସିଲେ ପୁରା ଗୋଟେ ଶାନ୍ତି ମିଳୁଛି। ଆଉ ଆରାମରେ ବସିଲେ, ପ୍ରସାଦ ସେବନ କଲେ, ଠାକୁରଙ୍କ ଦର୍ଶନ କରିକି ଯିବେ। ମୋତେ ତ ଏଠି ବହୁତ ହିଁ ଆରାମ ମିଳୁଛି। ରଥଯାତ୍ରା ଏଠି ପୁରା ଯେମିତି ପୁରୀରେ ରଥଯାତ୍ରା ହୁଏ, ସେ ଏଇଠି ଏମିତି ବହୁତ ମାନେ ଜାକଜମକରେ ପୁରା ରଥଯାତ୍ରା ହୁଏ। ତାପରେ ଏଠି ପୁରୀ ଦର୍ଶନ କରିସାରିଲା ପରେ ଯେଉଁ କ'ଣ ଏଇଟା, କେଉଁ ପୂଜା, କ'ଣ କେଉଁ ମେଳା, ଜଗଧାତ୍ରୀ ମେଳା ଟିକେ ଦେଖିବାକୁ ଯିବୁ। ତାପରେ ଦେଖିବା ଆଉ କ'ଣ ଯଦି ଥିବ ଦେଖା ଦେଖି କରିକି ତାପରେ ଘରକୁ ଯିବା। ଆଉ ଏଠି ହେଉଛି ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି କରିବାକୁ ମନା, ତେଣୁ ଯେତିକି ସମ୍ଭବ ସେୟାର କରିଦେଉଛି ଆପଣମାନଙ୍କ ସହିତ।
ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲୁ, ନଡ଼ିଆ, କଦଳୀ। ଆଉ ଏଠି ଲଡ଼ୁ ମିଳେ, ଗୁଡ଼ରେ ତିଆରି ଲଡ଼ୁ ଆଉ ନର୍ମାଲ ଲଡ଼ୁ ମିଳେ, ତାକୁ ବସିକି ଖାଇ ନେଉଛୁ। ଆଉ ଏଠି ଦଳା ଖେଚେଡ଼ି ଆଉ ରାମରୋଚକକୁ ମାନେ ଅର୍ଡ଼ର ଦେଇଛୁ, ସେ ଆସିଗଲେ ଠାକୁରଙ୍କ ପାଖରେ ଭୋଗ ଲାଗିକି ଆସିଲେ ତାକୁ ଖାଇବୁ। ବହୁତ ବଡ଼ ଦେଖନ୍ତୁ ଅଛି, ପୁରା ଖାଲି ଜାଗା ଅଛି। ରାଜାଙ୍କ ମନ୍ଦିର ହେଇଥିବାରୁ ସବୁ ପୁରୁଣା ପୁରୁଣା ଷ୍ଟାଇଲର ରହିଛି। ଆଉ ଏଇଠି ଯେଉଁ କୂଅ ଅଛି, ଏଇଥିରୁ ପାଣି ଯାଇକି ମନ୍ଦିରର ପୂଜା କାମରେ ଲାଗୁଛି।
ରାମ ରୋଚକ ଏଇଟା?
ଆଜ୍ଞା।
ନା ଡାଲମା?
ନାଇଁ।
ରାମ ରୋଚକ ନା?
ହଁ।
ଆଉ ଯୋଉ ଦଳା ଖେଚେଡ଼ି କୋଉଟା? ଏଇଟା ନା ଦଳା ଖେଚେଡ଼ି?
ରାମରୋଚକ ତରକାରୀ।
ଏଇଟା ପରା।
ନା, ଏଇଟା ଘାଣ୍ଟ କହୁଛନ୍ତି।
ନାଇଁ ମା, ଏଇଟା ଦେଖ।
ଏ ରାମ ରୋଚକ କୋଉଟା?
ମୁଁ ଜାଣିନି ମା, ଏଇଟା ଯାହା ଆସେ ଏତେ ମୁଁ ବି
ଏଇଟା ହେଲା ବିରି ଡାଲି, ଟିକେ ଘାଣ୍ଟି ଦେଲୁ।
ଏଟା ହେଲା ବିରି ଡାଲି।
ବିରି ଡାଲି ଟିକେ ବାହାର କରିକି ଦେଖେଇଲୁ।
ସବୁବେଳେ ଏଠି ବିରି ଡାଲି ଠାକୁରଙ୍କ ପାଖରେ ପ୍ରସାଦ ଲାଗେ।
ଇଏ ବୋଧେ ରାମ ରୋଚକ।
ହଁ, ଏଇଟା ରାମ, ଏଇଟା ବା ଏଇଟା ଏକା।
ତ ସାଙ୍ଗମାନେ, ଏଇଠି ବସିକି ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ଆମର ହେଉଛି ଆମେ ଅଲଗା ଦେଇଦେଇଛୁ, ଅର୍ଡ଼ର ଦେଇଦେଇଛୁ ସେଇ ପଣ୍ଡାଙ୍କୁ। ସିଏ ମଧ୍ୟ ଆମର ଆଣିକି ପ୍ରସାଦ ଦେଇଦେଲେଣି। ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ପୁରୀରେ ଯେମିତି ବଟ ବୃକ୍ଷ ଅଛି, ଯାହାର ତଳେ ଠିଆ ହେଇକି ବା ନଡ଼ିଆ ଗୁଆ ବାନ୍ଧିକି ରଖିଲେ ତା ଆମର ମାନସିକ କଲେ ଆମର ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏଠି ମଧ୍ୟ ଦେଖନ୍ତୁ, ଏମିତି ଗୋଟେ ବଡ଼ ବଟ ବୃକ୍ଷ ଅଛି। ଆଉ ଏଠି ଦେଖନ୍ତୁ, ମାନସିକ କରିକି କେତେ ଗୁଆ ନଡ଼ିଆ ବନ୍ଧା ହେଇଛି।
ସାଙ୍ଗମାନେ, ପହଞ୍ଚିଗଲୁ ଆସିକି ଆମେ ଜଗଧାତ୍ରୀ ମେଳାରେ।
ମୁଁ ବି ହସି
ଆଉ ଅସୁବିଧା କଣ? ହଁ, ଏପଟେ ପୁରା। ସେଇ ଲୋକକୁ ମୁଁ ଖୋଜୁଛି, ସେଇ ଲୋକ ବି ଆସିଥିବ।
ଏଇପରି ଜଗନ୍ନାଥ ଏଇଗୁଡ଼ାକ।
ହଁ, ଏ ଯୋଉ ଦେଖିବା କଣ ରଙ୍ଗ ଛାଡ଼ିବ ନାହିଁ, ଦେଖିବା ରୁହ।
କୌଣସି ଗ୍ଲେଜିଂ ପାଇଁ ଆମଠାରୁ ନେଇଥିବା ମୁଦି ଯଦି 3 ବର୍ଷରୁ କମରେ ଧଳା ହେଇଯିବ, ତାହେଲେ ଦେବେ।
କମ୍ପାନୀ ତରଫରୁ ଦାମ ଫେରସ୍ତ ଦେବ। କେତେ ବର୍ଷର ରଙ୍ଗ ଛାଡ଼ିବନି? 3 ବର୍ଷର ରଙ୍ଗ ଛାଡ଼ିବନି, 3 ବର୍ଷରେ।
ଆପଣଙ୍କୁ କୌଣସି ଏକ୍ସଟ୍ରା ଦାମ ଦେବାକୁ ପଡ଼ିବ ନାହିଁ।
ହେଲା।
କମ୍ପାନୀର ହୋଲସେଲ
ଆପଣ ପଳେଇବେ, ଆମେ ପୁଣି କାହାକୁ କହିବୁ?
ବିଭିନ୍ନ ପ୍ରକାର
ଥରେ ପାଇବେ, 3 ବର୍ଷ ଗ୍ୟାରେଣ୍ଟି ଅଛି।
ଜେଣ୍ଟସ।
ଝୁଲା, ମୁଁ ଖାଲି କୁଲା କହୁଛି, କହିଲି ଏ କୁଲା କଣ ଖୋଜିଲେ?
ମାତ୍ର 100 ଟଙ୍କାରେ।
ଭଲ ବାସ୍ନା ହଉଛି, ମୟୂରଭଞ୍ଜ ଆଚାର।
ଚାର୍ଜର ସ୍କୁଟି ଗାଡ଼ି ଆରୋପୟା ଭାଗ୍ୟରେ 2.5 ଲକ୍ଷ ଟଙ୍କାର ଚାର୍ଜି ବାଲା କାଳିଆ ଖାତି ବୁଲେଟ ମୋଟର ସାଇକେଲ। ଦିଦି, ଘରେ ଗଲେ ଥରେ ହେଲେ କହିବେ।
କୁଆଡ଼େ ଗଲେ? ଆଚ୍ଛା।
ଘରେ ଗଲେ ଥରେ ହେଲେ କହିବେ, ଆଜି ଜଗନ୍ନାଥ ପୂଜା ପଡ଼ିଆରେ ମା ଜଗଦ୍ଧାତ୍ରୀଙ୍କ ମାରୁତି କାରର ମାଲିକ ମାରୁତି କାର ମାତ୍ର।
ସାଙ୍ଗମାନେ, ଏଠି ଜଗଧାତ୍ରୀ ମେଳା ଅନୁସାରେ ଏଠି ଜଗଧାତ୍ରୀ ବା ମା ଦୁର୍ଗାଙ୍କର ଏଠି ମୂର୍ତ୍ତି ସ୍ଥାପନା କରାହେଇଛି। ଆମେ ଯେଉଁ ବାହାରୁ ମନ୍ଦିର ଭଳିଆ ଦିଶୁଥିଲା, ତା ଭିତରକୁ ଆମେ ଆସିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ବାଉଁଶରେ ଆଉ ସୋଲରେ ମିଶିକି ହେଉଛି ପୁରା ମନ୍ଦିରଟା ପୁରା ବନା ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ ପୁରା। ଦେଖନ୍ତୁ, ସୋଲ ସହିତ ବାଉଁଶର ହେଉଛି କାରୁକାର୍ଯ୍ୟ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ବାଉଁଶର ଛୋଟ ଛୋଟ ପିସ୍ କରାହେଇକି। ଦେଖନ୍ତୁ, ସବୁ ଗୁଡ଼ାକ ବାଉଁଶର କାରୁକାର୍ଯ୍ୟ ହେଇଛି। ଆଉ ପଛପଟେ ବି ଦେଖନ୍ତୁ, ବାଉଁଶର କେତେ ସୁନ୍ଦର, ମାନେ ଯେଉଁ ଆମ ଆଡ଼େ ଏଇଟାକୁ କୁହନ୍ତି ବାଉଁଶର ତାଟି ବା ବାଉଁଶର ସେ ଯେଉଁ ସପ ଟାଇପ୍ର, ସେଇଥିରେ ସବୁ କରାହେଇଛି। ବହୁତ ହି ସୁନ୍ଦର ଦିଶୁଛି।
50 ଟଙ୍କା, 50 ଟଙ୍କା। Hi fi stool, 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 ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା। ଯାହାକୁ କିଣିବ, ଯାହାକୁ କିଣିବ, ଯାହାକୁ କିଣିବ, ଖାଲି 50 ଟଙ୍କା, ଖାଲି 50।
ସାଙ୍ଗମାନେ, ଭିତରେ ତ ଯାହା ମେଳା ଦେଖିଲୁ, ବାହାରେ ଦେଖନ୍ତୁ, ପୁରା ମାନେ ପୁରା ଦେଶୀ କୁକୁଡ଼ା ଏଠି ବିକ୍ରି ହେଉଛି। ଆଉ କେଜି ହେଉଛି 400 ଟଙ୍କା। ଆଉ ଏମାନେ ଗୋଟା ହିସାବରେ ବିକ୍ରି କରନ୍ତି, ମାନେ ଏକଦମ ଦେଶୀ। ଆଉ ଇଚ୍ଛା ହେଉଥିଲା ଦୁଇ ଚାରିଟା ନେଇ ଆସିବି ବୋଲି, କିନ୍ତୁ ନେଇକି ଆସିଲେ ତ ବହୁତ ଦିନ ଯାଏ ହେଉଛି ଖାଇ ହେବନି ନା, କିଏ ପୁଣି ତାକୁ ବନେଇବ, ସେଇଥିଲାଗି ଆଉ ନେଇ ଆସିଲିନି।
ଡେକ୍ଚି ଦିଟା ନେବି ଆଉ ଏଇ କଡ଼େଇ ନେବି ଆଉ।
କଢ଼ା କେ ସେଇ ବେଗା ନେବେ ନା ସେଇ ସାନଗା ନେବେ?
ନାଇଁ, ଏଇ।
ନହେଲେ ପୁଣି ଫାଟିଯିବ।
ହଁ, ଆଉ କଭର ଦେଖାଉନା।
ସାଙ୍ଗମାନେ, ଆପଣ ଯଦି ବାରିପଦା କେବେ ବୁଲିବାକୁ ଆସିବେ, ଏଇ ଜିନିଷ ନେବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ଯଦି ମାଟି ଜିନିଷ ଭଲ ଲାଗେ, ମାଟି ଜିନିଷରେ ରୋଷେଇ କରିବାକୁ ଭଲ ଲାଗେ, ମାଟିର ହେଉଛି ୱାଟର ବଟଲରେ ପାଣି ପିଇବାକୁ ଭଲ ଲାଗେ, ମାଟିର ସୁରେଇରେ ପାଣି ପିଇବାକୁ ଭଲ ଲାଗେ, ମାଟିର ଚୁଲିରେ ହେଉଛି ରୋଷେଇ କରିବାକୁ ଭଲ ଲାଗେ, ତେବେ ଏଇଠି ଆପଣମାନଙ୍କୁ ପୁରା ଶସ୍ତାରେ ମିଳିଯିବ। ମୋତେ ତ ବହୁତ ଭଲ ଲାଗେ, ତେଣୁ ମୁଁ ଭାବିଲି ଏଇଠି ମିଳୁଛି। ମୁଁ ଆଗରୁ ମଧ୍ୟ ଶୁଣିଥିଲି। ମୋତେ ତ ପୁରା ଦେଖିକି ପୁରା ଲୋଭ ଲାଗୁଛି। ଦେଖନ୍ତୁ, ମାଟିର ପୁରା କେତେ ଜିନିଷ ଏଠି ଅଛି। ଆଉ ଏଠି ଯେଉଁ କଡ଼େଇ ଗୁଡ଼ାକ ଅଛି, ଏଗୁଡ଼ା ହେଉଛି କଭର ସହିତ କହୁଛନ୍ତି 90 ଟଙ୍କା, 100 ଟଙ୍କା କହୁଛନ୍ତି। ଆଉ ଯେଉଁ ମାଟି ହାଣ୍ଡି, ଯେଉଁଥିରେ ଆପଣ ଚିକେନ୍ ବନେଇ ପାରିବେ, ଡାଲମା ବନେଇ ପାରିବେ, ସେଗୁଡ଼ା ବି ସେଇ 90-100 ଟଙ୍କାରେ ମିଳିଯାଉଛି। ଆଉ ତାଠୁ ଛୋଟ ହେବ ଯଦି, ତାଠୁ ଆହୁରି ଶସ୍ତା, ଆହୁରି ମାନେ ମିଳିଯିବ ବି, କମ୍ ରେଟ୍ରେ ମିଳିଯିବ। ମାଟିର କପ୍ ଅଛି, ଚା କପ୍ ଅଛି, ମାଟିର ଜଗ୍ ଅଛି, ମାଟିର ୱାଟର ବଟଲ୍ ଅଛି, ମାଟିର ସୁରେଇ ଅଛି, ମାଟି ଚୁଲି ଅଛି, ମାଟିର କୁମ୍ପି ଅଛି, ମାଟିର ଦୀପ ଅଛି, ସବୁ ପ୍ରକାରର ମାଟିର ଆଇଟମ୍ ଅଛି। ତେଣୁ ଏଠୁ ଆପଣ ଭୁଲିବେନି କେବେ ବି।
ନେବାକୁ, କାରଣ ଆପଣଙ୍କୁ ବହୁତ ଶସ୍ତାରେ ଏଠି ମିଳିଯିବ।
ଏଇଗୁଡ଼ା କେତେ? ଏ ଜଗୁଡ଼ା?
ସାଙ୍ଗମାନେ, ଏବେ ଆମକୁ ବାଲେଶ୍ୱର ଫେରିବାର ଟାଇମ୍ ହେଇଗଲାଣି। ରାସ୍ତାରେ ଦେଖନ୍ତୁ ସୂର୍ଯ୍ୟୋଦୟର କେତେ ସୁନ୍ଦର ଭ୍ୟୁ। ମୋତେ ତ ବହୁତ ଭଲ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି, କାରଣ ଆପଣମାନଙ୍କ ସହିତ ଯାହା ମୁଁ ଭଲ ଭଲ ଜିନିଷ ଦେଖିବି, ଯାହା ମୁଁ ଭଲ ଭଲ ଜାଗାକୁ ଯିବି, ଆପଣମାନଙ୍କୁ ମୁଁ ଯେହେତୁ ସେୟାର କରୁଛି, ତେଣୁ ଭାବିଲି ଏଇ ସୁନ୍ଦର ନଜାରାଟି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି।
ସାଙ୍ଗମାନେ, ମେଳା ଦେଖିକି ପଳେଇ ଆସିଲୁ। ଆଉ ଆକ୍ଚୁଆଲି ମେଳା ଏରିଆଟା ବହୁତ ବଡ଼ ହେଇଥିଲା। ଆଉ ରିଧିର ମନ ଦୁଃଖ ହେଇଗଲା। ଏଠି ହେଉଛି କ'ଣ ପଡ଼ିନଥିଲା ରିଧି? କିଛି ହେଉଛି ଏଠି ଦୋଳି ଫୋଳି କିଛି ପଡ଼ିନଥିଲା। ଆଉ ଆମେମାନେ ମଧ୍ୟ ଯେଉଁ ଗଲୁ, ମନ୍ଦିରରେ ଯାଇକି ବସିଲୁ। ଆଜି ବହୁତ ଜୋରେ ପୁରା ଖରା ଦିନ ଭଳିଆ ପୁରା ଖରା ହେଇଥିଲା। ଆଉ ମନ୍ଦିରରେ ପ୍ରସାଦ ଖାଇ ଗଲା ବେଳକୁ ବହୁତ ମାନେ ପୁରା ଦ୍ୱିପହର ହେଇଯାଇଥିଲା। ଆଉ ଏତେ ଖରାରେ ଯାଇକି ମେଳାରେ ବୁଲିଲା ବେଳକୁ ଆଉ ମାନେ ଜୋସ୍ ନଥିଲା ବୁଲିବା ପାଇଁ, ହୋସ୍ ନଥିଲା କି ଜୋସ୍ ନଥିଲା। ତେଣୁ ଅଳ୍ପ ଟିକେ ବୁଲିକି ପଳେଇ ଆସିଲୁ। ଆଉ ତାପରେ ନେଇକି ଆସିଲୁ, ବାରିପଦାର ରୋଡ଼ ସାଇଡ଼ରେ ମାଟି ଜିନିଷ ହେଉଛି ବହୁତ ଶସ୍ତାରେ ମିଳିଲା। ସେ ମାଟି ଜିନିଷ ଟିକେ ନେଇକି ପଳେଇ ଆସିଲି। ଦେଖାଉଛି ଆପଣଙ୍କୁ କ'ଣ ନେଇଛି। ମାଟିର ଦୁଇଟା କପ୍। ଏଇଟା ହେଉଛି କ'ଣ କହିଲ, ଅଧିକ ପଇସା ନେଲା କହିଲ? ଏଇଟା ହେଉଛି ମେସିନରେ ତିଆରି। ଏଇଟା ସିଏ ନିଜେ ତିଆରି କରିନାହାନ୍ତି, ବାହାରୁ କିଣିକି ଆଣିକି ବିକୁଛନ୍ତି। ସେଇଥିଲାଗି ସିଏ ଅଧିକ ପଇସା ନେଲେ। ଏଇଟା ହେଲା ଗୋଟାକ କେତେ? 50 ଟଙ୍କା। 50 ଟଙ୍କା ଲେଖା ନେଇଛି। ଏଇଟା ଆକ୍ଚୁଆଲି ସେମାନେ ମାନେ ମେସିନରେ ତିଆରି ହେଇଛି, ବାହାରୁ କିଣିକି ଆଣିଛନ୍ତି ନା, ଦେଖୁନାହାନ୍ତି। ଆଉ ସେଇଟା ବି ମେସିନ୍, ଏଇଟା ଆହୁରି ଡିଜାଇନ ଭଲ ଥିଲା। ଏଇ ଗୋଟାକ 50 ଟଙ୍କା ନେଇଛି ଏଇଟା। ଆଉ ରିଧି ଏଇଟା ଧରିକି ଆସିଛି, ଏଥିରେ ରଖିବ ବୋଲି। ଆଜିକାଲି ତ ଆଉ ପଇସା କେହି ନଉନାହାନ୍ତି, ଏଥିରେ 5 ଟଙ୍କା 10 ଟଙ୍କା ଏମିତି ପୁରେଇବ ବୋଲି ସିଏ ହେଉଛି ଧରିକି ଆସିଛି। ନିଅ, ଭାଙ୍ଗିବ। ଏଥିରେ ବାପାଙ୍କଠୁ 5 ଟଙ୍କା 10 ଟଙ୍କା ଏମିତି ନେଇକି ଏଥିରେ ପୁରେଇବୁ, ହେଲା। ଆଉ ଯାହା ହଉଛି ଫୁଲ ହେଇଗଲେ ମତେ ଦବୁ, ମାମା ଶାଢ଼ୀ କିଣିବ, ହେଲା। ମାଟି କଡ଼େଇ ନେଇକି ଆସିଛି। ମାଟି କଡ଼େଇ ସହିତ ଏଇଟା କଭର ଦେଇଛି। ଆଉ ଏଇଟା ହେଉଛି ମୁଁ ବୁଝିଥିଲି ଭୁବନେଶ୍ୱରରେ 350 ଟଙ୍କା କହିଥିଲା। ଆଉ ବାଲେଶ୍ୱରରେ ଆସିଥିଲେ, ଯେଉଁ ଯାଇଥିଲି ଦେଖିବାକୁ କାର୍ତ୍ତିକ ପୂର୍ଣ୍ଣମୀ ମେଳା, ଏଇଟା ହେଉଛି 250 ଟଙ୍କା କହିଥିଲେ। ଆଉ ଏଇଟା କେତେ ଦେଖିବ? କଡ଼େଇଟା କଭର ସହିତ କେତେ ନେଇଛି? ଇଏ ହେଉଛି 90 ଟଙ୍କାରେ କଢ଼େଇ ଆଉ ତା ସହିତ କଭର 90 ଟଙ୍କା। ଆଉ ଏଇଟାରେ ହେଉଛି ଆମର ବନେଇବା ପାଇଁ ମାଂସ, ପୁରା ମାଟି ହାଣ୍ଡି ମାଂସ ବନେଇବା ପାଇଁ, ମାନେ ପୁରା ଯେଉଁ ଗୋଳା ଗୋଳି କରିକି ଚମ୍ପାରନ ଷ୍ଟାଇଲ ମାଂସ, ସେଇଟା ବନେଇବା ପାଇଁ ଏଇଟା କେଜିକିଆ ବାଲା ନେଇଛି। ଆଉ ତାର ହେଇଛି ଏଇଟା କଭର। କଭର ଏମିତି ପଛପଟେ ଏମିତି ଅଛି, ତାକୁ ଏମିତି ଲଗା ହବ। ଏଇଟା ଯେହେତୁ ଏମିତି ଅଛି, ଏଇଟାକୁ ଧରିକି ଏମିତି ବାହାର କରିବ। ଏଇଟା ନେଇଛି ବି, ଏଇ ଦୁଇଟାକ ହେଉଛି 100 ଟଙ୍କା। ତାପରେ ଏଇଟା ତ ଆପଣମାନେ ଜାଣିଛନ୍ତି, ଆଉ ମାଟି ହାଣ୍ଡି, ଏଇଟାରେ ମାଂସ କରିପାରିବ ଆଉ ଯାହା ଡାଲମା ଫାଲମା କରିପାରିବ। ଆର ଯେଉଁଟା ଅଛି ମୋର ବହୁତ ବଡ଼ ଅଛି, ମୁଁ ଏଇଟା ଗୋଟେ ଛୋଟଟେ ଆଣିଛି। ଆଉ ସେଥିରେ ମୁଁ ମାଂସ ଫାଂସ ଏଇଟା ଆଇଁଷ କରିଦେଇଛି, ଏଇଟାକୁ ରଖିବି। ଆଉ ପୂଜା ବାର ବ୍ରତରେ ଯଦି ଡାଲମା ଫାଲମା କରିବି, ଏଇଥିରେ କରିବି। ଆଉ ଏଇଟା ବି ନେଇଛି ବୋଧେ 60 ଟଙ୍କା ଏଇଟା ନେଇଛି। ତ ଏତିକି ନେଇକି ମାଟି ଜିନିଷ ନେଇକି ଆସିଛି। ତାପରେ ଏଠି ହାଟ ଗୋଟେ ଦେଖିଲି, ହାଟରୁ ନେଇକି ଆସିଲି ମାଣ୍ଡିଆ ଆଉ ଦେଶୀ ସୋରିଷ, ଯେଉଁ ଛୋଟ ଛୋଟ ସୋରିଷ, ସେଇଟା ସହଜରେ ମିଳେନି। ତେଣୁ ଏଇଟା ମାଣ୍ଡିଆ କେଜିଟେ ଆଉ ଦେଶୀ ସୋରିଷ କେଜିଟେ ନେଇ ଆସିଛି। ଆଉ ଯାହା ଟିକେ ଏଠି ଦେଶୀ ପନିପରିବା, ଯେମିତି ଭେଣ୍ଡି ହେଲା, ଯେଉଁମାନେ ଘରୁଆ ମାନେ ଏମିତି ବିକନ୍ତି ଜଙ୍ଗଲ ଏରିଆରେ, ଭେଣ୍ଡି ଆଉ ଝୁଡ଼ୁଙ୍ଗ ଆଉ ବାଇଗଣ, ଏତିକି ପନିପରିବା ନେଇକି ଆସିଛି। ତ ଏତିକି ରହିଲା ଜଗଧାତ୍ରୀ ମେଳା ବୁଲିବା ଆଉ ଜଗନ୍ନାଥ ମନ୍ଦିର ଦର୍ଶନ। ଆଜିର ଭିଡ଼ିଓଟି ଏଇଠି ରହୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you. ଭାଇ, ବହୁତ ଜୋରେ ଗରମ ହେଲାଣି। ଶାଢ଼ୀ ଚେଞ୍ଜ କରିକି ଗାଧେଇ ପାଧେଇକି ନାଇଟ୍ଟେ ପିନ୍ଧିଦେଲେ ପୁରା ଆରାମ। ତାପରେ ସବୁ କାମ ତ ପୁରା ଚକ ଲାଗିଯିବ, ପୁରା ସବୁ କାମ ହେଇଯିବ। ଆଉ